ପଂଚାୟତ ନିର୍ବାଚନ ପାଇଁ ଚିହ୍ନ ଆସିଲେ ଆଉ ଟିକେ ବଢ଼ିବ। ସମସ୍ତେ ଇଲେକ୍ସନ୍ ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି। ନିର୍ବାଚନ ଆୟୋଗ ଯାହା ନିର୍ଦ୍ଦେଶ ଯେତେବେଳେ ନୋଟିଫିକେସନ୍ କରିବେ, ସେଇ ଅନୁସାରେ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି। ବିଶେଷ କରି ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ହେଇକି ଅଛି। ଯେତେବେଳେ ଇଲେକ୍ସନ୍ ଆସିବ, ଇଲେକ୍ସନ୍କୁ ଆମେ ସମ୍ମୁଖୀନ ହେବୁ। ନା, କିଛି ନାହିଁ, ସମସ୍ୟା କିଛି ନାହିଁ ତ, ସମସ୍ୟା କିଛି ନାହିଁ। ଆମର ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛନ୍ତି, ଆମର ଯାହା ଆମେ ଦେବୁ OBC ମାନଙ୍କୁ ଯେତିକି ପରସେଣ୍ଟ ଦେବା କଥା ଆମେ ନିଶ୍ଚିତ ଭାବରେ ଦେବୁ। ତଳ ସ୍ତରରେ ଆମେ ସିଲେକ୍ସନ୍ କରୁଛୁ, OBC ସେତିକି ପରସେଣ୍ଟ ରହିବ। ଭାରତୀୟ ଜନତା ପାର୍ଟି କେତେ ପ୍ରକାର କଥା ସେ କହୁଛନ୍ତି। ଯେତେବେଳେ ଜାତିଭିତ୍ତିକ ଗଣନା କଥା ରାଜ୍ୟ ସରକାର କହିଲେ, ସେତେବେଳେ ମନା କଲେ। କେନ୍ଦ୍ରରେ ଅଛନ୍ତି ସରକାର, ସେ ସେଠି ସଂରକ୍ଷଣଟା କରିଦେଉନାହାନ୍ତି, କିଏ ମନା କରୁଛି ତାଙ୍କୁ? କେନ୍ଦ୍ର ସରକାର ଯଦି ସଂରକ୍ଷଣ କରିଦେବେ OBC ମାନଙ୍କ ପାଇଁ, କିଏ ମନା କରିବ ତାକୁ କାର୍ଯ୍ୟକାରୀ କରିବା ପାଇଁ? ମାନ୍ୟବର ହାଇକୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଲେ, ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସରକାର ପ୍ରସ୍ତୁତ ହେଉଛନ୍ତି ଇଲେକ୍ସନ୍ କରିବା ପାଇଁ। ସିଏ ଆଉ ରାଜନୀତି ନ କରନ୍ତୁ, ଆଉ ଖେଳ ନ କରନ୍ତୁ।